ଦୁଇ ପତ୍ରରୁ ବାସିଲା ପରି ଛୋଟବେଳୁ ହିଁ ସୁମନଙ୍କ ପ୍ରତିଭା ପ୍ରସ୍ଫୁଟିତ ହୋଇଥିଲା। ଆଜି ତାଙ୍କ ପାଇଁ ଗର୍ବିତ ହୋଇଛନ୍ତି ବାପା ମା। ସର୍ବଭାରତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ହାସଲ କରିଛି ପୁଅ। ଖୁସିରେ ବାପା ମାଙ୍କ ଛାତି ଫୁଲି ଉଠୁଛି। ଖାଲି ବାପା ମା ଗର୍ବିତ ହୋଇନାହାନ୍ତି, ବରଂ ରାଜ୍ୟ ତଥା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି ସୁମନ। ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଓଡ଼ିଆ ପୁଅ ସୁମନ। ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସୁନାମ ଆଣିଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପିପୁଲ୍ସ କଲେଜର ଏନ୍ସିସି ଛାତ୍ର ସୁମନ ପ୍ରଧାନ। ସେ ସର୍ବଭାରତୀୟ ସ୍ତରୀୟ ସ୍ଥଳ ସେନା କ୍ୟାମ୍ପରେ ବନ୍ଧୁକ ଚାଳନାରେ ସ୍ୱର୍ଣ୍ଣ ପଦକ ହାସଲ କରି ରାଜ୍ୟ ତଥା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ରାଜ୍ୟ ତରଫରୁ 51 ଜଣ ଏନ୍ସିସି କ୍ୟାଡେଟ୍ ଜାତୀୟ ସ୍ତରରେ ଅଂଶଗ୍ରହଣ କରିଥିଲେ। ସ୍ୱର୍ଣ୍ଣ ପଦକ ହାସଲ ପରେ ପିପୁଲ୍ସ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୁମନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏପରିକି ସୁମନଙ୍କ ଉଜ୍ଜଳମୟ ଭବିଷ୍ୟତ ପାଇଁ କଲେଜ କର୍ତ୍ତୃପକ୍ଷ ଶୁଭେଚ୍ଛା ଜଣାଇଛନ୍ତି। ସରକାରୀ ପ୍ରୋତ୍ସାହନ ମିଳିଲେ ସୁମନ ପ୍ରଧାନ ସେନା କିମ୍ବା ପୋଲିସରେ ସାମିଲ ହେବାର ଲକ୍ଷ୍ୟ ରଖିଥିବା କହିଛନ୍ତି।
ଯିଏ ସୁମନ ପ୍ରଧାନ, ସିଏ ଫାୟାରିଂରେ ଗୋଲ୍ଡ ମେଡ଼ାଲ ପାଇଲେ। ତେଣୁ ଏଇଟା ଆମ ପାଇଁ ବହୁତ ଖୁସିର କଥା ଏବଂ ଆଉ ଗୋଟେ ପିଲା ମଧ୍ୟ ଯାଇକରି ସ୍ଥଳସେନା କ୍ୟାମ୍ପରେ ଯାଇ ଆସିଲା, ସେଇଟା ମଧ୍ୟ ଅତି ଖୁସିର କଥା।
ଯଦି କହିବା, ଭାରତରେ ପାଖେ 17 ଲକ୍ଷ ଏନ୍ସିସି କ୍ୟାଡେଟ୍ ଅଛନ୍ତି ଆଉ ଓଡ଼ିଶାରେ ପାଖାପାଖି 30,000 ଏନ୍ସିସି କ୍ୟାଡେଟ୍ ଅଛନ୍ତି। ତ ତା ଭିତରୁ 51 ଜଣ ପିଲା ସିଲେକ୍ଟ ହେଇଯିବା ଏବଂ 51 ଜଣଙ୍କ ମଧ୍ୟରୁ ଆମ କଲେଜରୁ ଦୁଇ ଜଣ ପିଲା ସିଲେକ୍ଟ ହେଇଯିବା ନିହାତି ଗୋଟେ ଗର୍ବର କଥା। ଏଇଟା ଆମର ଯେଉଁ ପିଲାମାନେ ଅଛନ୍ତି, ଜୁନିୟର୍ସ ମାନେ ବହୁତ ଉତ୍ସାହିତ ହେବେ। ଆଣ୍ଡ ବହୁତ ଗର୍ବର କଥା କ'ଣ, ଗଲା 3 ବର୍ଷ ହେଲା ଆମର ପିଲାମାନେ ଓଡ଼ିଶାରୁ ଯାଇ ଦିଲ୍ଲୀରେ ନ୍ୟାସନାଲ୍ କ୍ୟାମ୍ପରେ ପାର୍ଟିସିପେଟ୍ କରୁଛନ୍ତି। ତ ବଏଜ୍ ମାନେ କାଟାଗୋରୀରୁ ପ୍ରଥମ ଥର ପାଇଁ ଓଡ଼ିଶା ଗୋଟେ ମେଡ଼ାଲ ଆଣିଥିବାରୁ ଆମେ ଆହୁରି ଅଧିକ ଖୁସି, ଆହୁରି ଅଧିକ ଉତ୍ସାହିତ। ଏବଂ ୟା ମାଧ୍ୟମରେ ମଧ୍ୟ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଯେଉଁ ପିଲାଟି ଗୋଲ୍ଡ ମେଡ଼ାଲ ପାଇଛି, ତାକୁ ଯଦି ସରକାରୀ ସହାୟତା ଦିଆଯିବ, ସେ ମଧ୍ୟ ଆଗକୁ ଆଗକୁ ଓଡ଼ିଶା ପାଇଁ ଏବଂ ଦେଶ ପାଇଁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ନାଁ କରିପାରିବ।
ଆମେ ଦୁଇ ଜଣ ଯାଇଥିଲୁ ଥଳ ସେନା କ୍ୟାମ୍ପ। ସେଠି ଯାଇ ଦୁଇ ଜଣ ଯାକ ଓଡ଼ିଶାକୁ ରିପ୍ରେଜେଣ୍ଟ କଲୁ। ଫାୟାରିଂ ଇଭେଣ୍ଟର top one position, gold medal। ଅନ୍ୟମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଯେମିତି ଆମର ପ୍ରିନ୍ସିପାଲ ସାର୍, ଆମର ଏଏନ୍ଓ ସାର୍, ଆମର ସିନିୟର୍ସ, ଜୁନିୟର୍ସ, କ୍ୟାଡେଟ୍ସ, ସେମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ମୋତେ ସପୋର୍ଟ କରିଥିଲେ।
ତେବେ ସୁମନ ପ୍ରଧାନଙ୍କ ଏହି ସଫଳତାକୁ ନେଇ ପରିବାର ଲୋକଙ୍କଠାରୁ ଆରମ୍ଭ କରି ସାଙ୍ଗସାଥୀ, ଗ୍ରାମବାସୀ ଓ ଅଞ୍ଚଳବାସୀ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଭବିଷ୍ୟତରେ ସେ ଆହୁରି ଆଗକୁ ଯାଇ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିବେ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ସୁମନ ପ୍ରଧାନଙ୍କ ଏଭଳି ସଫଳତା ପାଇଁ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ତାଙ୍କର ଏହି ସଫଳତା ସ୍ଥାନୀୟ ଅଞ୍ଚଳର ଅନେକ ଯୁବକ ଯୁବତୀଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚିତ। ଗଞ୍ଜାମ ଜିଲ୍ଲା ପୋଲସରାରୁ ଜ୍ୟୋତିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।